ହ୍ୟାଲୋ ଫ୍ରେଣ୍ଡ, ସୁଶୀଲ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ଆଗେ ରାକ୍ଷୀ ବାନ୍ଧିଦିଏ, ତାପରେ କଥାବାର୍ତ୍ତା।
ହଁ, ସାଇଜ ତାରି ଉପରେ ଟିକେ ନାକୁ ନବା। ମତେ ହାତ ଥର ଚନ୍ଦନ ନବା।
ଆଗ ସିନ୍ଦୁର, ଆଗ ଚନ୍ଦନ, ତାପରେ ସିନ୍ଦୁର ଲଗାନ୍ତି।
ଯା ହଁ, ଥାଉ, ଏଇ ଚାଉଳ
ଗଲା।
ଅଳ୍ପ ଟିକେ।
ଦି ଚାରିଟା, ହଁ, ପକେଇଦେ। ଧରି ବୁଲା।
ନେ ବାନ୍ଧି ବାନ୍ଧୁନୁ। ରହ, ବାନ୍ଧି ପାରି।
ସାନ ଭଉଣୀମାନଙ୍କ ରାକ୍ଷୀ ବନ୍ଧା ସରିଗଲା, ଆଉ ଏବେ ମୁଁ ବାହାରିଲି ଦିଦି ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆମେ ଆସିକି ଦିଦି ଘର ପାଖାପାଖି ପହଞ୍ଚିଗଲୁ, ଆଉ ଆମେ ଯାହା ଭାବିଥିଲୁ ସେଇଆ ହେଲା। ବିରାଟ ଆମକୁ ଦେଖି ପୁରା ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ଖସିଯିବ।
ବଡ ଭଉଣୀ ତ ଆଗରେ ଅଧିକାର ଅଛି।
ହଁ, ସେଇଆ ମୁଁ ଜାଣିପାରୁନି। ଆଉ କଣ ମୋ ସାନ ବା।
ଦିଦିର ରାକ୍ଷୀ ବନ୍ଧା ସରିଲା, ଆଉ ଶେଷରେ ଜବରଦସ୍ତି ମୋ ଠାରୁ ମାଗି ଯାଚି ମୁଣ୍ଡିଆ ଦେଇ ଖାଇଲା। ତାପରେ ମୁଁ ଘରକୁ ଆସିଲି।